ରେକର୍ଡ ଭାଙ୍ଗିଲେ ଉମ୍ରାନ ମଲିକ, ଫିଙ୍ଗିଲେ ଘଣ୍ଟା ପ୍ରତି 155 ସ୍ପିଡର ବଲ୍। ଆଶ୍ଚର୍ଯ୍ୟ ହୋଇଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ପଡ଼ିଆ ମଝିରେ ଭୟର ବାତାବରଣ ସୃଷ୍ଟି କରିଦେଲେ ଉମ୍ରାନ ମଲିକ। ତେବେ କାହିଁକି, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା ପ୍ରଥମ ଟି20 ମ୍ୟାଚ୍ରେ ଭାରତୀୟ ବୋଲର ଉମ୍ରାନ ମଲିକ ନିଜ ବୋଲିଂର ଜଲବା ଦେଖାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ କରିଦେଲେ ବିଶ୍ୱ ରେକର୍ଡ। ଏହି ଘଟଣାଟି ଘଟିଥିଲା ଶ୍ରୀଲଙ୍କା ବ୍ୟାଟିଂର 17 ନମ୍ବର ଓଭରରେ। ଉମ୍ରାନଙ୍କ ବଲ୍ଟିକୁ ଗୋଟିଏ ବଡ଼ ଛକା ମାରିଦେଇଥିଲେ ଶ୍ରୀଲଙ୍କା କ୍ୟାପ୍ଟେନ୍ ସନକା। ଏହାପରେ ରାଗି ଯାଇଥିଲେ ଉମ୍ରାନ। ରାଗିଯାଇ ଏହି ଓଭରର ଚତୁର୍ଥ ବଲ୍ଟିକୁ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ଫିଙ୍ଗିଥିଲେ ଉମ୍ରାନ ମଲିକ। ବଲ୍ଟିକୁ ଖେଳିବାକୁ ଯାଇ ଲଙ୍ଗଅନ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ବ୍ୟାଟ୍ସମ୍ୟାନ୍ ସନକା। କିନ୍ତୁ ଏହି ବଲ୍ରେ ପ୍ରଥମ ଭାରତୀୟ ଭାବେ ସବୁଠୁ ଅଧିକ ବେଗରେ ବଲ୍ ଫିଙ୍ଗିବା ରେକର୍ଡ ନିଜ ନାମ କରିଥିଲେ ଉମ୍ରାନ। ଉମ୍ରାନ ଏହି ପ୍ରଥମ ଟି20 ମ୍ୟାଚ୍ରେ 4 ଓଭର ବୋଲିଂ କରି ମାତ୍ର 27 ରନ୍ ଦେଇ ଦୁଇଟି ୱିକେଟ୍ ନିଜ ନାମରେ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।